ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ପ୍ରତ୍ୟକ୍ଷଦର୍ଶୀ ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ଗ୍ରାମ କାଣିପଶି, ରଘୁନାଥପୁର ଗ୍ରାମ ପଞ୍ଚାୟତର ପାଟଣା ସଦର ବ୍ଲକ ଅନ୍ତର୍ଗତ ଏହି ଗ୍ରାମ। ଏଠାରେ ହାତୀ ଉପଦ୍ରବରେ କିଭଳି ଭାବରେ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଲାଇଭର ଚିତ୍ର ରହିଛି ଏଠାରେ। ଲାଇଭ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। କ୍ୟାମେରା ପର୍ସନକୁ ମୁଁ କହିବି ଆପଣମାନଙ୍କୁ ଦେଖେଇବେ ଏଠିକାର ଦୃଶ୍ୟ। ତ ମୁଁ କହିବା ପାଇଁ ଚାହିଁବି, ଏକ ଗରିବ ବ୍ୟକ୍ତି ଯାହାକି ହାତୀ ଉପଦ୍ରବର ଶିକାର ହେଇଛି, ଏକ ଗରିବ ବ୍ୟକ୍ତି ଯାହାଫଳରେ ତାର ବହୁତ ଗୁଡ଼ିଏ ଧନ ସମ୍ପଦ ସବୁ ନଷ୍ଟ ହେଇଯାଇଛି। ଯାହା କିଛି ବି ରଖିଥିଲେ ସେ ନଷ୍ଟ ହେଇଯାଇଛି। ଧନ ଜୀବନ ଯିବାର ବି ବହୁ ସମ୍ଭାବନା ଥିବା ସତ୍ତ୍ୱେ ଗ୍ରାମର କିଛି ସହୃଦୟ ବ୍ୟକ୍ତିବିଶେଷ ମାନଙ୍କ ସହିତ ମିଶି ହାତୀ ଘୋଡ଼େଇବା କାର୍ଯ୍ୟ କରିଛନ୍ତି, ଯାହାଫଳରେ ହାତୀ ଯାଇଥିଲେ ମଧ୍ୟ ବିଭିନ୍ନ ପ୍ରକାର ନଷ୍ଟ ହେଇଯାଇଛି ଘର ସମ୍ପୂର୍ଣ୍ଣ ରୂପେ। ତେବେ ମୁଁ ମିଡ଼ିଆ ମାଧ୍ୟମରେ ଏତିକି ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଏକ ଗରିବ ଲୋକର ଘର କିଭଳି ଭାବରେ ମରାମତି ହେଇପାରିବ, କିଭଳି ଭାବରେ ସହାୟତାର ରାଶି ସରକାରଙ୍କଠୁ ମିଳିପାରିବ, ଏହାକୁ ନେଇ ମୁଁ ସରକାରଙ୍କ ନିକଟରେ ମିଡ଼ିଆ ମାଧ୍ୟମରେ ନିବେଦନ ରଖିବି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଲାଇଭର ଚିତ୍ର। ତେବେ ରଘୁନାଥପୁର ଗ୍ରାମ ପଞ୍ଚାୟତ, ସଦର ବ୍ଲକ, କେନ୍ଦୁଝର ଜିଲ୍ଲା ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ। ଦେଖୁଥିବେ ଲାଇଭର ଚିତ୍ର କିଭଳି ଭାବରେ ମୁଁ ଲାଇଭ କରୁଥିବା ସମୟରେ ଏହି କାନ୍ଥ ଭୁଷୁଡ଼ି ଗଳି ଯାଇଛି। ଆପଣମାନେ ଦେଖୁଥିବେ କେତେ ନିରାପଦ, କେତେ ସେଫ୍ଟି ରହିଛି। ଆପଣମାନେ ଦେଖିପାରୁଥିବେ, ଲାଇଭ ଚାଲିଥିଲା ସମୟରେ ଏଇ ହାତୀ ଦ୍ୱାରା ଭଙ୍ଗା ଯାଇଥିବା ଘରର କାନ୍ଥ ଭୁଷୁଡ଼ି ପଡୁଛି। ତ ଏଭଳିରେ କେତେ ନିରାପଦ ଜଣେ ଅନୁମାନ କରିପାରୁଥିବେ।
ଆଜ୍ଞା, ମୁଁ କେନ୍ଦୁଝର ଜିଲ୍ଲା ରଘୁନାଥପୁର ପଞ୍ଚାୟତର କାଣିପଶି ଗ୍ରାମର।
ପଞ୍ଚାୟତ।
ତମ ନାଁ କଣ?
ସୁନାରାମ ମୁଣ୍ଡା। ଆଜ୍ଞା, ପ୍ରାୟ ରାତି 11-12 ବେଳେ ହାତୀ ଆମେ ଖବର ପାଇଥିଲୁ ଡୁମୁରିଆ ଗ୍ରାମରେ ଥିଲେ ବୋଲି।
11।
ତାପରେ ସେମାନେ କହିଲେ କି ହାତୀ ସେପଟେ ଗଡ଼ିଗଲେ ଜେଜେପଶି ଆଡ଼େ ବୋଲି କହିଲା ବେଳେ ଆମେ ଟିକେ ରହିଗଲୁ। ତାପରେ ଆଉ କିଛି ଜଗିଲୁ ନାହିଁ ସେପଟେ। ତାପରେ ପରେ ଦେଖିଲା ବେଳକୁ ଏପଟେ ଗଡ଼ି ଆସିଥିଲେ। ତାପରେ ହଠାତ୍ କି ପଳେଇଗଲେ, କିଛି ଜଣା ପଡ଼ିଲା ନାହିଁ। ପରେ ଆସିକି ଦେଖିଲା ବେଳକୁ ଏ ଘର ପଛ ପାଖକୁ ପହଞ୍ଚି ଯାଇଥିଲେ। ତାପରେ ଘରେ ମା ଆଉ ସାନ ଭଉଣୀ ଶୋଇଥିଲେ, ଆଉ ଏ ଘରେ ଭାଉଜ ଆଉ ଝିଆରୀ ପିଲାଟା ଶୋଇଥିଲା।
ମା ବୁଢ଼ୀକୁ ନେଇଗଲି।
ତାପରେ ସେମାନେ ପଳେଇ ବାହାରେ, ଆମେ ଯେତେବେଳେ ପାଟି କଲୁ ସେମାନେ ବାହାରିକି ପଳେଇଲେ।
ଡରୁଛି।
ତାପରେ ହାତୀ ଆଇଲା, ତାପରେ ଏଇଠି ଠିଆ ହେଲା, ତାପରେ ଡାଇରେକ୍ଟ ଭାଙ୍ଗିଦେଲା ଘର। ତାପରେ ସେପଟୁ ଆମେ ଲାଇଟ୍ ମାରିଲୁ ବେଳେ ସେପଟେ ଆମକୁ ଖେଦି ନେଇଗଲା। ଖେଦି ନେଇକି ପୁଣି ଆଉ ଥରେ ରିଟର୍ନ କଲା, ପୁଣି ଏଠି ଠିଆ କଲା। ତାପରେ କାକାମାନେ ଥିଲେ, ସେମାନେ ଗାଡ଼ି ଷ୍ଟାର୍ଟ କଲେ। ତାପରେ ଗାଡ଼ି ଷ୍ଟାର୍ଟରେ ସେ ଏଇଠି ଠିଆ ହେଇକି ରହିଲା, ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଏଇଠି ଠିଆ ହେଇକି ରହିଲା।
ଘଣ୍ଟେ।
ତା କୁଆଡ଼େ ଗଲା ନାହିଁ। ଜିନିଷପତ୍ର ସବୁ ଭାଙ୍ଗିଗଲା, ଆଉ ଯାହା ଧାନ ପତ୍ର ଥିଲା ସବୁ ଖାଇଦେଲା।
3-4 ଫୁଟ ଥିଲା।
3-4 ଫୁଟ ଧାନ ଥିଲା, ଚାଉଳ 4 ପକେଟ ଥିଲା।
4 ପକେଟ ଚାଉଳ ଥିଲା।
ଏମିତି ସବୁ ନଷ୍ଟ କରିଦେଇଛି। ହାଣ୍ଡି କୁଣ୍ଡି ବାସନ ସବୁ ଏଗା ସବୁ ନଷ୍ଟ ହେଇଯାଇଛି।
ଆପଣ ଏଇ ମିଡ଼ିଆ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ? ସରକାରଙ୍କୁ ଆପଣ କଣ କହିବେ?
କ'ଣ କିଛି ଉପକୃତ ପାଇବି କି କ'ଣ ବୋଲି ସେଇଟା ତ।
ସରକାରକୁ ମୁଁ ଏତିକି କହିବି କି ଯଦି ତାଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା, ତାହେଲେ ଆମେ ଉପକୃତ ହେଇପାରନ୍ତୁ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ରଣଜିତ ମହାରଣା ଆଜ୍ଞା। ଘର ହେଲା କାଣିପଶି, ପଞ୍ଚାୟତ ହେଲା ରଘୁନାଥପୁର, ଡିଷ୍ଟ୍ରିକ୍ଟ ହେଲା କେନ୍ଦୁଝର ଆଜ୍ଞା। ମୁଁ ତ ଘରେ ଥିଲି ଆଜ୍ଞା। ମୁଁ ଦେଖିଛି ହାତୀ, କିନ୍ତୁ ହାତୀ ସତର୍କ ବି ଥିଲୁ, କିନ୍ତୁ ଟିକେ ଦବିକି ରହିଗଲୁ। ତାପରେ ହାତୀ ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଆମେ ବହୁତ ଚେଷ୍ଟା କଲୁ ଖେଦିବା ପାଇଁ। ମୋ ଗାଡ଼ି ଥିଲା ଆଜ୍ଞା ପାୱାର ଟିଲରଟେ, ତାକୁ ଷ୍ଟାର୍ଟ ଫାର୍ଟ ମାରିଲି। ବାଇକ୍ ଥିଲା, ବାଇକ୍ରେ ବି ଷ୍ଟାର୍ଟ ମାରିକି ତାକୁ ଖେଦିବା ପାଇଁ ବହୁତ ଚେଷ୍ଟା କଲି। ତାପରେ ଆଜ୍ଞା ସେ ବାଇକ୍ରେ ବି ତେଲ ସରିଗଲା କି ସେ ପାୱାର ଟିଲର ବି ସରିବା ଉପରେ ହେଲା। ତାପରେ ଯାଇକି ଆଜ୍ଞା ହାତୀ ଟିକେ ଘୁଚିଲା ଆଜ୍ଞା। ତାପରେ ବହୁତ ଲୋକ ବି ପହଞ୍ଚିଗଲେ। ଫୋନ୍ ଫାନ୍ ମୁଁ କଲି ସବୁ ପିଲାକୁ, ସାଙ୍ଗ ପିଲାମାନଙ୍କୁ, ସବୁ ଆସିଲେ। ତାପରେ ଖେଦାଖୁଦି କରିକି ଟିକେ ପାର କଲୁ। ଆଉ ତ ଏଥିପାଇଁ ମୁଁ କହୁଛି ଯେ ଏଇ ଘର ଯେଉଁ ଭାଙ୍ଗିଗଲା ଆଜ୍ଞା, ଆମର ସରକାର ତରଫରୁ ଯଦି କିଛି ମିଳନ୍ତା ହେଲେ ଟିକେ ମୁଁ ଖୁସି ରୁହନ୍ତି। ଆଉ
ଏଠି କେତେ ଘର ହାତୀ ପ୍ରଥମେ ଆସିଥିଲେ କୁହନ୍ତୁ?
ଆଜ୍ଞା, 5ଟା ଆସିଥିଲେ ଆଜ୍ଞା। ଶୋଇଥିଲେ ଆଜ୍ଞା, ତାଙ୍କର ମା ଝିଅ ଶୋଇଥିଲେ। ସିଏ ତାଙ୍କର ଦେହ ଖରାପ ଆଜ୍ଞା। ଆଉ ସିଏ ଶୋଇଲା ପରେ ସିଏ ଏଇଭଳିଆ ପାଟିତୁଣ୍ଡ ହେଲା ପରେ ତାକୁ ଘିଚି ଘୁଚାକି ନେଇକି ବାହାରକୁ ବାହାର କରିଦେଲେ ଆଜ୍ଞା।
ଅଚାନକ ହାତୀ ପହଞ୍ଚି ଯାଇଛି ଆଉ।
ଆଜ୍ଞା।
କେତେ ସେମିତି କିଛି କ୍ଷୟକ୍ଷତିର ଅନୁମାନ କରିପାରିବେ? କେତେ ସମ୍ପତ୍ତି?
କ୍ଷୟକ୍ଷତି ହେଇଛି ଆଜ୍ଞା। ତାଙ୍କର ଗୋଟେ ବସ୍ତାଟେ ରଖିଥିଲେ, ଏଇ ଯୋଉ ପ୍ଲାଷ୍ଟିକ ଜରି ବସ୍ତା ଆଜ୍ଞା। 5-7 କୋଟି କେତେ ଧାନ ଥିଲା ଆଜ୍ଞା, ଆଉ 4 ପ୍ୟାକେଟ ଚାଉଳ ଆଜ୍ଞା ଥିଲା। ତାଙ୍କର ପାଇଥିଲେ ଚାଉଳ, ସେଗୁଡ଼ା ଥିଲା ତାଙ୍କର। ଏଗୁଡ଼ା ହଲରୁ ପେସେଇ ପେସା କରି ରଖିଥିଲେ, ଏମିତି କରି 4 ପକେଟ ଥିଲା ଆଜ୍ଞା।
ଏଇ ମିଡ଼ିଆ ମାଧ୍ୟମରେ ଆପଣ କ'ଣ କହିବେ, ତାଙ୍କୁ କ'ଣ କହିବେ ଆଉ ସରକାରଙ୍କୁ କ'ଣ କହିବେ?
ସରକାରକୁ କ'ଣ କହିବେ ଆଜ୍ଞା? ସରକାର ଯଦି କିଛି ସହାୟତା କରନ୍ତେ ହେଲେ ଆମକୁ ଭଲ ଲାଗନ୍ତା ଆଜ୍ଞା।